ଡିବିଟି ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ସୁଭଦ୍ରା ଟଙ୍କା ଡିବିଟି ପାଇଁ ଆଉ ଫେରିଯିବନି। ସହଜରେ ମୋବାଇଲରେ କରିପାରିବେ ଡିବିଟି। ଧ୍ୟାନ ଦେଇ ଦେଖନ୍ତୁ କେମିତି କରିବେ ଡିବିଟି। ହଁ ଆଜ୍ଞା, ଡିବିଟି ପାଇଁ ଆଉ ବ୍ୟାଙ୍କ କି ଜନସେବା କେନ୍ଦ୍ରକୁ ଦୌଡ଼ି ଯାଇ ଦିନ ସାରା ଲାଇନ୍ ଲଗେଇବାକୁ ପଡ଼ିବନି। ସହଜରେ ନିଜ ନିଜ ମୋବାଇଲରେ କରିପାରିବେ ଡିବିଟି। ଆଉ ଚେକ୍ ମଧ୍ୟ କରିପାରିବେ ଯେ କାହିଁକି ସୁଭଦ୍ରା ଟଙ୍କା ଆସିନି, କ'ଣ ରହିଛି ଡିବିଟିରେ ତ୍ରୁଟି। ଏ ପୁରା ପ୍ରୋସେସ୍ ବୁଝିବା ପୂର୍ବରୁ ବୁଝି ନିଅନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହିଥିଲେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଯାଇଛି, ସେହି ଦିନଠାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ମହିଳା ଯେ ଆମର ଡିବିଟିରେ ସମସ୍ୟା ରହିଛି ନା କେଉଁଥିରେ କ'ଣ ଭୁଲ ରହିଛି, କାହିଁକି ଆସୁନି ଟଙ୍କା। ଆଉ ଡିବିଟିକୁ ଚେକ୍ କରିବାକୁ ସବୁଆଡ଼େ ଦୌଡ଼ୁଛନ୍ତି ମହିଳା। ନ ଖାଇ ପିଇ ଦିନ ସାରା ଲାଇନରେ ଛିଡ଼ା ହେଉଛନ୍ତି। ତେବେ ଡିବିଟି ନଥିଲେ କାହିଁକି ସୁଭଦ୍ରା ଟଙ୍କା ଆସିବ ନାହିଁ? ଆଉ ସେହି ଡିବିଟି ପାଇଁ ପୁଣି ସବୁଆଡ଼େ ଦୌଡ଼ୁଛନ୍ତି ମହିଳା। କିନ୍ତୁ ଏବେ ଡିବିଟି ପାଇଁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଏମିତି ନିଜ ମୋବାଇଲ ବା କମ୍ପ୍ୟୁଟରରେ କରିପାରିବେ ଡିବିଟିର ଷ୍ଟାଟସ୍ ଚେକ୍। ଜାଣିପାରିବେ ଯେ ଡିବିଟି ହୋଇସାରିଛି ନା ହୋଇନି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ଆଧାର ସହ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ, ତେବେ ଯାଇ ଆପଣ ଅନଲାଇନ୍ ପ୍ରୋସେସ୍ କରିପାରିବେ। ପ୍ରଥମେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ସର୍ଚ୍ଚ କରନ୍ତୁ SSUIDAI, ଆଉ ତାପରେ ସେହି ସାଇଟ୍କୁ ଓପେନ୍ କରି ଆଧାର ନମ୍ବର ଓ କ୍ୟାପଚା କୋଡ୍କୁ ଭରି ଦିଅନ୍ତୁ। ଆଉ ଓଟିପି ମୋବାଇଲକୁ ଆସିଲା ପରେ ଓଟିପି ଦେଇ ଲଗ୍ଇନ୍ କରନ୍ତୁ ଓ ତାପରେ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଆଉ ସେହି ସାଇଟ୍ରେ ଲେଖାଯାଇଥିବ ବ୍ୟାଙ୍କ ସିଡିଂ, ତାକୁ କ୍ଲିକ୍ କରି ଚେକ୍ କରିପାରିବେ। ଆପଣଙ୍କର ଆଧାର କାର୍ଡ ସିଡିଂ ହୋଇଛି କି ନାହିଁ ଜାଣିପାରିବେ। ଆଉ ଯଦି ହୋଇଥିବ, ସେଇଠି ବ୍ୟାଙ୍କର ନାଁ ବି ଲେଖାଯାଇଥିବ ଆଉ ଏକ୍ଟି ମଧ୍ୟ ଲେଖାଯାଇଥିବ। ତେବେ ଯଦି ଆପଣଙ୍କର ଆଧାର ଆଉ ବ୍ୟାଙ୍କ ଖାତା ସିଡିଂ ହୋଇନଥିବ ବା ଡିବିଟି ନଥିବ, କେମିତି କରିବେ? ତେବେ ପୁଣି ଥରେ ସର୍ଚ୍ଚ କରନ୍ତୁ ଏନ୍ପିସିଆଇ, ଆଉ ସାଇଟ୍କୁ କ୍ଲିକ୍ କରି ଭିତରକୁ ଯାଆନ୍ତୁ। ଆଉ ୱିଣ୍ଡୋ ଓପେନ୍ ହେଲା ପରେ କନଜ୍ୟୁମରରେ କ୍ଲିକ୍ କରନ୍ତୁ ଆଉ ତା ତଳ ପାର୍ଶ୍ୱରେ ଭାରତ ଆଧାର ସିଡିଂ ଇନାବଲକୁ କ୍ଲିକ୍ କରନ୍ତୁ। ଆଉ ସବୁ ତଥ୍ୟ ଦେଇ ପୂରଣ କରି ଆପଣ ସିଡିଂ ପାଇଁ ଏଭଳି ଆବେଦନ କରନ୍ତୁ। ଆଉ ଏମିତିରେ ଆପଣଙ୍କର ଡିବିଟି ଠିକ୍ ହୋଇଯିବ ଆଉ ଆସିବାକୁ ଥିବା ସୁଭଦ୍ରା ଟଙ୍କା ସହଜରେ ଆପଣଙ୍କ ଖାତାକୁ ଆସିପାରିବ। Bureau report, Odisha Bhaskar.